ଅର୍ଥ ଅଭାବରୁ କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ ବୋଲି ସମସ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଅନେକ ପରିବାର ଏବେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୋଡେନ ବ୍ଲକ ବୁଏର ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଲୋର ଗ୍ରାମର କୋଠିଆପଡ଼ାରେ। ଏହି ଗ୍ରାମର ଗୁଣଧର ମାଝୀ ଅସ୍ତ୍ରୋପଚାର ହୋଇନପାରି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଗୁଣଧରଙ୍କ ପରିବାର କହିଲେ ସେ ଓ ତାଙ୍କ ସ୍ତ୍ରୀ ଏକମାତ୍ର ଝିଅକୁ ବହୁ ଦିନରୁ ବିବାହ କରିଦେଇଛନ୍ତି। 2016 ମସିହା ପୂର୍ବରୁ ସେ ସୁସ୍ଥ ସବଳ ଥିଲେ। ଏପରିକି ଜଙ୍ଗଲ ଜମି ଆନ୍ଦୋଳନରେ ସାମିଲ ହୋଇ ଲୋକଙ୍କ ଅଧିକାର ପାଇଁ ଲଢ଼େଇ ମଧ୍ୟ କରିଥିଲେ। 2016 ମସିହାରେ ଦିନେ ତାଙ୍କ ପେଟ ଦରଦ ହେବାରୁ ତାଙ୍କୁ ସ୍ତ୍ରୀ ଓ ଭାଇ ଗୋପୀ ନୂଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନେଇକି ଗଲେ। ସେଠାରେ ଆରୋଗ୍ୟ ନ ହେବାରୁ ତାଙ୍କୁ ଖଡ଼ିଆଳ ସ୍ଥିତ ମିଶନ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ଡାକ୍ତର ଅପରେସନ କରି ତାଙ୍କର ମଳଦ୍ୱାର ବନ୍ଦ କରିଦେଲେ ଓ ପେଟରେ ଝାଡ଼ା ପରିସ୍ରା ଯିବା ପାଇଁ ବ୍ୟବସ୍ଥା କଲେ। ଭଲ ହୋଇଗଲା ପରେ ପୁଣି ଥରେ ଅସ୍ତ୍ରୋପଚାର କରି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ଡାକ୍ତର କହିଥିଲେ। ଏହା ମଧ୍ୟରେ 6 ବର୍ଷ ବିତି ଯାଇଛି, କିନ୍ତୁ ଆଉଥରେ ଅସ୍ତ୍ରୋପଚାର କରି ମଳଦ୍ୱାର ପଟେ ଝାଡ଼ା ପରିସ୍ରା କରାଇବାର ସୁବିଧା କରିପାରୁନାହାନ୍ତି ଗୁଣଧର।
ହଁ ବାବା, ତମର ନାଁ କେନା କି?
ଗୁଲଧର ମାଝୀ।
ଗୁଲଧର ମାଝୀ।
ହୁଁ।
ଆଚ୍ଛା ମାଝୀ ବାବା, କହ ତ କାଣା ହେଇଛେ?
ପେଟ୍ ଦରଦ ଦେଲା ଆଜ୍ଞା। ପେଟ୍ ଦରଦ ଦେଲା ନୂଆପଡ଼ା ଗନୁ। ସେନେ ହେଇ ନି ପାରେ ବୋଇଲା ଫେର୍ ପଲେଇ ଆନୁ, ବଡ଼ ମସିନ୍ନେ ଅପରେସନ୍ ହେନୁ। ବଡ଼ ମସିନ୍ ଅପରେସନ୍ ହେଲା, ଭଲ୍ କରି ରହିଥିନୁ। ଏନୁ ଏନ୍କେ ଯେନ୍ ମଇଲା ଦର ଛୁଟେଇ କରି ଅନ୍ୟ ସାଇଡ଼୍ ମଇଲା ଦର ହେଇଗଲା, ତ ଅପରେସନ୍ ହେବା ଲାଗତି ନିହାତି ପ୍ରୋଗ୍ରାମ ଲାଗୁছে। ଏନ୍ ପଇସା ପତ୍ର ନେଇ ବୋଲିକରି ଇଟା ରହିଯାଇସି, ନିଜର ଖର୍ଚ୍ଚା ନେ ଚେକ୍ଟା ହେଇ ନି ପାରେ। ସରକାରର କିଛି ଗୋଟେ ସହଯୋଗ ଯାଚ କଲେ ଅପରେସନ୍ଟା ହେଇପାରତି।
ତମର ନାଁ କେନା ଗୋ?
ଗୋସି ମାଝୀ।
ଆଚ୍ଛା ମାତା, କହ ତ କାଣା ହେଇଛେ, ସବୁ କଥା କହ।
ପେଟ୍ ଅପରେସନ୍ ହେଇଥିଲା ଆଜ୍ଞା। ହେଟା 2 ବର୍ଷ 5 ବର୍ଷ ଏଇ ବର୍ଷ ପୁରି ଗଲାନେ। ହେସନେ ପରିଷଦ ସେଲା ସତେ ଶୋଇଛ ଦୁଇ ଦେ ସେ ଅପରେସନ୍ ହେବି ବୋଲି କେଉଛ ଆର୍ ସେ ଟଙ୍କା ପଇସା ଡଗରେ ଟୁକରି କରି ଯତ୍ନେ ଯୁତ୍ନି ଦେଖୁ ସେ ପୁଣି ନି ପାରୁଛେଁ ଆଜ୍ଞା ମାନେ। ଆର୍ ଏବେ ଅପରେସନ୍ ଟଙ୍କା ପଇସା ଦେଲେ ଅପରେସନ୍ ହେବି ବୋଲିକରି ସାହାଯ୍ୟ ସରକାର କହର ବୋଲିକରି କହୁଛନ୍। ଆମେ କେ ବୁଦ୍ଧି କର୍ମୁ ତା ଏବେ? ଆରୁ ହଲ୍ ବୁଇଲ୍ ଖେତ୍ ଖଲା ଥିଲାଟା ବିକି ଭାଞ୍ଜି କରି ଯତ୍ନେ ଦେଖୁଛୁ ପୁଣି ନି ପାରୁଛେଁ।
ଏନ୍ତା ଚଲୁଛ ମା?
ହୋ, ହେନ୍ତା ଚଲୁସୁନେ ଗୋ। କେ କରବ ତା? ଭୁତି ଭୁଟା କୁଟା କୁଟି କରି ଖୁସୁନେ। ସରକାର ମାନେ ସାହାଯ୍ୟ କଲେ ହାତା ନିଲୁ ନି କରବାନେ। ଟଙ୍କା ପଇସା ଭତ୍ତା ଗୋଟେ ଦିଅ ବୋଇଲେ ପୁଣି ନି, ଏତ୍କି ବଛର ପୁରି ସେ ନି ହବାର୍ ବୋଲିକରି କହୁଛ।
ଅସ୍ତ୍ରୋପଚାର ବର୍ଷ ହିଁ ତାଙ୍କର ଏକମାତ୍ର ଭାଇ ଗୋପୀଙ୍କ ଅକାଳ ମୃତ୍ୟୁ ତାଙ୍କୁ ବେସାହାରା କରିଦେଇଥିଲା। ଏବେ ସେ ଖଟରେ ଶଯ୍ୟାଶାୟୀ ହୋଇ ରହିଛନ୍ତି ଓ ସେଇଠି ନିତ୍ୟକର୍ମ କରୁଛନ୍ତି। ସ୍ୱାମୀଙ୍କ ସବୁ ଦାୟିତ୍ୱ ଏବେ ପତ୍ନୀ ଗୋରସୀଙ୍କ ଉପରେ। ପର ଘରେ କୁଲି ମଜୁରୀ କରି ସେ ପରିବାର ଚଳାଉଛନ୍ତି। ଅବଶ୍ୟ ତାଙ୍କ ପାଖରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ ଏ ବିଷୟରେ ସେମାନେ କିଛି ଜାଣନ୍ତି ନାହିଁ। ସରକାରୀ ସହଯୋଗ ମିଳିଲେ ଗୁଣଧରଙ୍କ ଆଉଥରେ ଅସ୍ତ୍ରୋପଚାର ହୋଇପାରନ୍ତା ଓ ସେ ପୂର୍ବପରି ଜୀବନ ଜିଇପାରନ୍ତେ ବୋଲି ସ୍ୱାମୀ ସ୍ତ୍ରୀ କହିଛନ୍ତି। ଏନେଇ ବୋଡେନ ତହସିଲଦାର ରାଜେଶ ମେହେରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମେଡିକାଲ ଟିମ୍ ସହ କଥା ହୋଇ ତାଙ୍କ ଅସ୍ତ୍ରୋପଚାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ପଞ୍ଚାୟତର ଫଗନୁ ମାଝୀ ନାମକ ଜଣେ ବ୍ୟକ୍ତି ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଘର ନାହିଁ, ରାସନ କାର୍ଡ଼ ନାହିଁ, ସେମାନଙ୍କ ପିଇବା ପାଣିର ବ୍ୟବସ୍ଥା ନାହିଁ। ସେ ସମ୍ପର୍କରେ କ'ଣ କରାଯାଇପାରେ ସାର୍?
ଫଗନୁ ମାଝୀଙ୍କ କଥା ଯାହା କହିଲେ, ଏ ସମ୍ପର୍କରେ ମୁଁ ଆମର ସ୍ଥାନୀୟ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରିବି ଆଉ ତାଙ୍କୁ ସରକାରଙ୍କର ଯାହା ପ୍ରୋଭିଜନ୍ ଅଛି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ହଉ କିମ୍ବା ଘର ହଉ, ଆମେ ତାଙ୍କୁ ଯୋଗାଇ ଦେବୁ।
ତମର ନାଁ କେନା?
ମୋର୍ ନାଁ କୁନ୍ତୁଲା ମାଝୀ।
ଆଚ୍ଛା ମାତା, କହ ତ ତମର ଘର ପଡ଼ୋଶୀରେ ଜଣେ ପଡ଼ିଛନ୍ ଯେ ହେଟା କାଣା ହେଇଛେ, ସବୁ କଥା କହ।
ଇଟା ତ ଆଜ୍ଞା ହେନ୍ତି ଲୋରା ବିରା କରି ଖଉରଲା ଆଜ୍ଞା। ତାର୍ ଉପରେ ଯେ ନନି ତଲେ ଯେ ଛନି ଇସନ୍ ଦୁଃଖ ଭୋତି କରି ଖଉରଲା। ଦୁଃଖ ଧରଲା କେ ଆର୍ କେ ଆଜ୍ଞା ତାର୍ ଏନି ଉପେ ନେଇ। ତାର୍ ଭାଇ ଗୋଟେ ଥିଲା, ସେ ତାର୍ ଭାଇ ଯେନ୍ତା ତେନ୍ତା କରି ଗୋଟେ ଥର ଅପରେସନ୍ କଲା ଆଜ୍ଞା। ଆର୍ ଇସନ୍ ତାର୍ କିଛି ନି, ଏନି ଉପେ ନି। ଗୋଟେ ଥର ଧର ସକଲ କର ଅପରେସନ୍ ହେଇ ଆଲା, ଆସିକିରି ଘରକେ ପହଞ୍ଚି ସେ ତାର୍ ଭାଇ ଖରାପ ହେଇଗଲା। ତାର୍ ଭାଇ ଖରାପ ହେଇଗଲା କି ଆଜ୍ଞା ଇସନ୍ କେ ଉପେ କରବା ତା? ତାର୍ ଆଗଲି ବାଟ ଲୋକ ନି, ପଛଲି ବାଟ ଲୋକ ନି। ସରକାର ଭଲେ ଚଉଲ ଦେଲେ ନାକା ଦଉସେ ବୋଲିକରି ଆଜ୍ଞା ସେ ଚଉଲ ଖେଇକରି ଇଟା ସେ ପଡ଼ିছে ଆର୍ କେନ୍ ଝାଡ଼ା ଯାଇ ପାରବାର୍ ନି, କେନ୍ କେ ଯେ ପିସାବ ଯାଇ ପାରବାର୍ ନି, କେନ୍ ଗାଧି ଯାଇ ପାରବାର୍ ନି। ପେନ୍ ଘାଟ ଯାର ତାର୍ ଘର ଭିତା ପେନ୍ ଟିପେ କାନ୍ ଦେଲେ ଆଜ୍ଞା ଝିଟି ହଉছে, କାଟି କୁଟି କରିକି ବସିছে। ଆର୍ ଇଛାନ୍ ସରକାରକେ ଅପାତି କରୁছে ଆଜ୍ଞା। ସରପାତି ଇ ସରକାର ଯେ କିଛି କିଛି ମୋକେ କେନ୍ ଲେକେ ସାହାରତି ହାତା ହେଲେ ଭଗବାନ ଯାହା କିଛି ପୁନି ମୋର ରକ୍ଷା ହାତା ବୋଲିକି କହୁছে ଆଜ୍ଞା।
ନୂଆପଡ଼ାରୁ ଶାମ୍ବ ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।